ମିଟୁ ଭାଇ ଆମର ଅନ୍ତର ଭାଇ ଭଳିଆ ଲାଗନ୍ତି। ଆଉ ଆପଣମାନେ ସମସ୍ତଙ୍କ ଦୃଷ୍ଟିରେ ସେ ଅତ୍ୟନ୍ତ ସରଳ, ନିଷ୍କପଟ, ଖୋଲା ହୃଦୟର ବ୍ୟକ୍ତି। ଯାହା କହିବେ ମନ ଖୋଲା କଥା କହିବେ ଆଉ ସତ କଥା କହିବେ।
ନାଇଁ, କିଛି ରାଗ ଫାଗ ନାହିଁ। ଆଉ ସବୁବେଳେ ହୋଟେଲ ଦେଖୁ, ହସ ହସ ମୁହଁ, ହସ ହସ କଥାବାର୍ତ୍ତା। ଚା ଦୋକାନରେ ସବୁବେଳେ ଭେଟୁ, ମଜା ମଜା କଥା କୁହନ୍ତି।
ଇଏ ଭଲ ପାଇବା ବୋଧେ ପୂର୍ବଜନ୍ମର, କାରଣ ମିଟୁ ଭାଇ ଆମର ଅନ୍ତର ଭାଇ ଭଳିଆ ଲାଗନ୍ତି। ଆଉ ଆପଣମାନେ ସମସ୍ତଙ୍କ ଦୃଷ୍ଟିରେ ସେ ଅତ୍ୟନ୍ତ ସରଳ, ନିଷ୍କପଟ, ଖୋଲା ହୃଦୟର ବ୍ୟକ୍ତି। ଯାହା କହିବେ ମନ ଖୋଲା କଥା କହିବେ ଆଉ ସତ କଥା କହିବେ, ନିଛକ ସତ କଥା। ତାପରେ ଶନିଦେବଙ୍କର ଭକ୍ତ, ସିଏ ଶନିଦେବଙ୍କର ଦୂତ ବୋଲି ଆମେ ଭାବୁ। ତେଣୁ ଆମ ସବୁ ଭାବୁ ଜଣେ ସିଏ ଅତି ମାନବ। ତେଣୁ ଆମେ ତାଙ୍କ ପାଖରେ ରହିଲେ ଆମକୁ ସ୍ୱତଃ ଖୁସି ଲାଗେ।
ଯେ ଏଇ କେଇ ପଦ କଥାରେ ମିଟୁ ଭାଇଙ୍କ ଆଖିରୁ ଲୁହ ଗଳି। କଣ କହିବେ?
ନାଇଁ, ବହୁତ ଭଲ ମିଟୁ ଭାଇ। ବହୁତ ଭଲ, ବହୁତ ଭଲ।
ଅନେକ ଶତ୍ରୁ ତାଙ୍କ ପଛରେ ଲାଗନ୍ତି।
ନା, ଶତ୍ରୁ ଥିଲେ ବି
ଏଇ ପପୁଲାରିଟି ପାଇଁ ଅନେକ ଶତ୍ରୁ ବି ହେଇଯାଇଛନ୍ତି ତାଙ୍କର। ଅନେକ ତାଙ୍କୁ ସିନେମା ଦେବା ପାଇଁ ମନା କରିଛନ୍ତି।
ନାଇଁ, ସିଏ ହଁ,
ଅନେକ ଷ୍ଟେଜ୍ ପ୍ରୋଗ୍ରାମ ପାଇଁକା ଡାକିବାକୁ ଥିଲେ, ସେ ଷ୍ଟେଜକୁ ଯାଏନି ବୋଲି କହିଛନ୍ତି। ଅନେକ ଲୋକ ତାଙ୍କର ହାତରୁ ଲକ୍ଷ୍ମୀ ଛଡ଼େଇଛନ୍ତି।
ସେ ଭଲ ଦିନ ଫେରିଆସିବ। ସିଏ ମିଛ କେତେଦିନ ରହିବ? ସେ ସବୁ ଠିକ୍ ହେବ।
ଯେ ମିଟୁ ଭାଇ, କାହିଁକି ଆଖିରେ ଲୁହ ଆସିଗଲା?
ଲୋକ ଭଲ ପାଉଛନ୍ତି ଯେଉଁ କଥାଟା, ସେଇଟା ଗୋଟେ 2 ବର୍ଷ 3 ବର୍ଷ ହେଲା ବଢ଼ିଛି। ମୁଁ ତାଙ୍କ ପାଇଁ ବଞ୍ଚିଛି। ଯେଉଁଠି ଦେଖେ ମଇଆ ଟଲିବାଲାଠୁ ନେଇ ମଇଆ ମିଶ୍ର ଯାଇ ମୁଁ ବ୍ରେକ୍ ମାରେ। ତ ସିଏ ଭଲ ପାଉଛନ୍ତି ବୋଲି ମୋତେ କାନ୍ଦ ମାଡ଼ୁଛି, ଆଉ କିଛି ନାହିଁ।
କେତେ କଷ୍ଟ ଆପଣଙ୍କ ଛାତି ଭିତରେ ଅଛି ମିଟୁ ଭାଇ?
କଷ୍ଟ ଗୁଡ଼ାକ କିଛି ନାହିଁ। ଆଉ ଟିକେ ଗଲେ ଅବିକା କାନ୍ଦୁଛି, ଆଉ ଟିକେ ଗଲେ ସେଠି ଦେଖା ହେଇଯିବ ଫେରେ ମଇଆ ଟଲିବାଲା, ତାକୁ ଫେରେ ଗୀତ ଶୁଣେଇବି। କାହାର ମୁଁ ନୁହେଁ ଚେଲା, ଦିଲ ମୋର ଖୁଲମ ଖୁଲା, ପରିଚୟ ମୋର ଜଗତସିଂହପୁର, ମୁଁ ମଇଆ ଟଲିବାଲା। ତାକୁ ଶୁଣେଇବି, ଫେରେ ଘରକୁ ପଳେଇବି, ଫେରେ ସ୍ତ୍ରୀଠୁ ସୋଦା ଖାଇବି, ସକାଳ ହେଲା ବାହାରିଲି ଫେରେ ଆଜ୍ଞା ଭାଇ।
ଆଉ ଭାଇ ହଁ, ସାନ ଭାଇ ସବୁବେଳେ ଆମର ଏଇଠି ଦୋକାନରେ ଭେଟ, ସବୁବେଳେ କଥାବାର୍ତ୍ତା, ଭଲ କଥାବାର୍ତ୍ତା, ଆଉ ଏମିତି ଭେଟ ସବୁବେଳେ।
ଏଭଳିଆ ମଣିଷଙ୍କ ପାଇଁ ଆପଣ କଣ କହିବେ? ଯେ ମିଟୁ ଭାଇ କେତେବେଳେ ଲାଗନ୍ତି କଳାକାର ଭଳିଆ, ଏତେ ଇଗୋ ଆଟିଚ୍ୟୁଡ
ଆଉ ନା, ରାଗ ନାହିଁ ତାଙ୍କ ରାଗ ନା, କିଛି ରାଗ ଫାଗ ନାହିଁ। କିଏ ରାଗ ଅଭିମାନ ସେ ନାହିଁ, କିଛି କିଛି ବି ନାହିଁ।
ନାଇଁ, ଇଗୋ, ଗର୍ବ ଅହଙ୍କାର ରଖିବା
ଆଉ ସବୁବେଳେ ହୋଟେଲ ଦେଖୁ, ହସ ହସ ମୁହଁ, ହସ ହସ କଥାବାର୍ତ୍ତା।
ଯେ ଅନ୍ୟ କଳାକାର ଆଉ ମିଟୁ ଭାଇ ଭିତରେ ଫରକ କଣ?
ଏ ଅଲଗା, ବହୁତ ତଫାତ୍। ଇଏ ଗୋଟେ ଅଲଗା ଟାଇପ୍ର ଲୋକ।
ବହୁତ। ଆଜି କେଇ ପଦ କଥାରେ ଆପଣମାନଙ୍କର ତାଙ୍କ ଆଖିରେ ଲୁହ ଆସିବ।
ନାଇଁ, ତାଙ୍କୁ ଏଇଠି ଦେଖିନି, ଆମର ସେଇଠି ଯେଉଁ ମାନେ ଖଟି, ସେଇ ଯେଉଁ ଚା ଦୋକାନରେ ସବୁବେଳେ ଭେଟୁ, ମଜା ମଜା କଥା କୁହନ୍ତି।
ଖଟିରେ ଆମର ହସେଇ ଦିଏ ତ ଲୋକଙ୍କୁ, ଆଉ
ହଁ, ଆଉ
ଆଚ୍ଛା, ମିଟୁ ଭାଇ କଣ କିଛି ପାନ ପୁଡ଼ିଆ ଖାଆନ୍ତି?
ନା, ଖାଆନ୍ତିନି ତ, ମୁଁ ଦେଖିନି କେବେ ଖାଇବାର।
ପାନ ପୁଡ଼ିଆ ଖାଆନ୍ତିନି?
ନା, କିଛି ଖାଆନ୍ତିନି। ଚା ଫା ଟିକେ କ'ଣ ପିଅନ୍ତି, କାହିଁକି ଖାଆନ୍ତିନି।
ବୋଧହୁଏ ମିଟୁ ଭାଇ ଆପଣ ସେଥିପାଇଁ ମନରୁ ସିନା ଗରିବ, ମାନେ ଧନରେ ସିନା ଗରିବ, କିନ୍ତୁ ମନରୁ ଆପଣ ଅତ୍ୟନ୍ତ ଧନୀ ଅଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଦେଖିଲେ ଦୁଇ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି ଟିକେ କଥା ହେବା ପାଇଁ, ଟିକେ ଭେଟିବା ପାଇଁ, ନା କ'ଣ?
ଧନରେ ଏମିତି ରହିବି ଶେଷ ଜୀବନ ଯାଏ। ମୋ କାମ ହେଲା ସବୁ ଲୋକଙ୍କୁ ହସେଇବି ଯେତିକି ଦିନ। କିଏ କ'ଣ ଭାବୁଛି ମୁଁ ଜାଣିନି, କିନ୍ତୁ ମୋର ତ ଗାଡ଼ି ଠିକ୍ ଚାଲିଛି, ମୁଁ କାହିଁ ବ୍ୟସ୍ତ ହେବି?
ଅନେକ ଲୋକ କହୁଛନ୍ତି ଯେ ମିଟୁ ଖାଲି ଫାଲତୁରେ ବଜର ବଜର କଚର କଚର ହଉଛି।
ଯିଏ ଯାହା ହଁ, ଯେଉଁମାନେ କୁହନ୍ତି ତାଙ୍କୁ ଟିକେ କଷ୍ଟ ହୁଏ କ'ଣ ଯେ ମୁଁ ଅପ୍ରିୟ ସତଟା କହିଦିଏ ନା, ସେମାନେ ହିସାବ ନ କରି ଆକବରରେ ବସି ଟଙ୍କା ନେଇଯାଆନ୍ତି 3 କୋଟି ସିନେମା କରିବା ପାଇଁ। ହେଲା ସିନେମାଟି 80 ଲକ୍ଷ ଟଙ୍କାରେ ହେଲେ 2 କୋଟି 20 ଘରେ ପୂରେଇ ଦିଅନ୍ତି, ତ ତାଙ୍କୁ କଷ୍ଟ ଲାଗିବ।
ହଁ,
ମୁଁ କାହା ନାଁ ଧରିବିନି, ସମସ୍ତେ ଜାଣିଛନ୍ତି ଇଣ୍ଡଷ୍ଟ୍ରି। ମୁଁ କିନ୍ତୁ ସିନେମା ମାଆକୁ ଯିଏ ନିନ୍ଦିବ ମୁଁ ତାକୁ ଛାଡ଼ିବିନି। ମୁଁ ତା ପାଇଁ ଘୋର ପ୍ରତିରୋଧ କରିବି।
ଓକେ
କିରୋସିନ ଢାଳି ହେଲି ପ୍ରତିରୋଧ ଆଉ କ'ଣ କରିଥାନ୍ତି?
ଓକେ। ଆପଣଙ୍କୁ ହାପି ନ୍ୟୁ ଇୟର ଅନେକ କହୁଥିବେ, କିନ୍ତୁ ଆଜି ଆମ କ୍ୟାମେରା ସାମ୍ନାରେ ଆପଣଙ୍କୁ ଦୁଇ ଭାଇ ହାପି ନ୍ୟୁ ଇୟର କହିବେ। ମିଟୁ ଭାଇଙ୍କ ପାଇଁ କିଛି କହିବେ, କହିଦିଅନ୍ତୁ।
ହଁ, ସାନ ଭାଇ ହାପି ନ୍ୟୁ ଇୟର। ଆଉ
ହାପି ଅଂଗ୍ରେଜୀ ନ୍ୟୁ ଇୟର୍ ମିଟୁ ଭାଇ। ଆଉ ଆମର ପଣା ସଂକ୍ରାନ୍ତି ବି ଓଡ଼ିଆ ନବବର୍ଷ ଆସିବ ଏଇଥିପାଇଁ ଜାନୁଆରୀ 1 ପାଇଁ ହାପି ନ୍ୟୁ ଇୟର୍।
ନାଇଁ, ଆମେ ପଣା ସଂକ୍ରାନ୍ତି ବି ମନାଉ, ଆମେ ଜାନୁଆରୀ ବି ମନାଉ। ଆମ ଓଡ଼ିଶା ବାଲା 12 ମାସରେ 13 ପର୍ବ କରି କେମିତି ପିଠା ଖିଆ ହେବ, ଆମକୁ କେମିତି ଗେଣ୍ଡା ନ କାମୁଡ଼ୁ, ଆମେ ଚିତଉ ପିଠା କରି ଖାଇଦେଉ। ଆମେ 12 ମାସରେ 13 ପର୍ବ ଯଦି କେଉଁଠି କରୁ ସେଇଟା ଏଇଠି। ଆଉ ଆମର ଭାଷାଭିତ୍ତିକ ରାଜ୍ୟରେ ପ୍ରଥମ, କଟକୀ ଭାଷା କଟକ, ଅନୁଗୁଳ ଭାଷା ଅନୁଗୁଳ, ବ୍ରହ୍ମପୁର ବାଲା ଭାଷା, ଭାଷାଭିତ୍ତିକ ରାଜ୍ୟ 1।
ଆମେ ସମସ୍ତେ ଏକାଠି। ଲୋକ ବି ଜାଣିଛନ୍ତି, ଖାଲି କିଛି ଲୋକ ଆମର ଫାଇଦା ନେବା ପାଇଁ ହାଉ ହାଉ ହୁଅନ୍ତି, କିନ୍ତୁ ମୁଁ ଏତିକି କହିବି, ବଢ଼ିଆ। Happy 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 new year 2024 ଓଡ଼ିଶାବାସୀଙ୍କ ପାଇଁ। ମୋତେ ଦୁଇ ଭାଇ ଆଜି କନ୍ଦେଇ ଦେଲେ, କାରଣ ମୁଁ ସବୁବେଳେ ଫିଲ୍ମରେ ଘୋଘା କରି ହସେ।
ଅନ୍ୟକୁ କନ୍ଦାଅ।
ହଁ।